ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଖାଇବା ଦେବା ନାଁରେ ଚାଲିଛି ଶୋଷଣଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯାହାର ନାମ କ୍ରିଷ୍ଣା ହୋଟେଲ, ଖାଇବା ନାଁରେ ଶୋଷୁଛି ନିରୀହ ଜନତାଙ୍କୁ। ଟଙ୍କାର ମୂଲ୍ୟ ହିସାବରେ ଖାଦ୍ୟ ନିମ୍ନମାନର ବୋଲି ହୋଟେଲରେ ଖାଉଥିବା ଲୋକେ ଅଭିଯୋଗ କରନ୍ତି। ପ୍ରତିବାଦ କଲେ ବି ହୋଟେଲ କର୍ମଚାରୀ ଓ ମାଲିକ ନାଲି ଆଖି ଦେଖାନ୍ତି ଲୋକମାନଙ୍କୁ। ବହୁ ବର୍ଷ ହେବ ହୋଟେଲ ବ୍ୟବସାୟ କରିଆସୁଛନ୍ତି ମଧୁସୂଦନ ବେହେରା, ତାଙ୍କ ସାନ ଭାଇ ମହେନ୍ଦ୍ର ବେହେରା। ସୂଚନା ଥାଉ କି ଦିନରେ ଫ୍ୟାମିଲି ରେଷ୍ଟୁରାଣ୍ଟ ଓ ରାତିରେ ଚାଲିଛି ବେଆଇନ ମଦ ବେପାର। କିନ୍ତୁ ଏଠି ଜନସାଧାରଣରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ କାହିଁକି? ନା କ୍ରିଷ୍ଣା ହୋଟେଲରେ ସ୍ଥାନୀୟ ପ୍ରଶାସନ ସହ ଚାଲିଛି ମଧୁଚନ୍ଦ୍ରିକା, ଯାହାକି ନିରୀହ ଲୋକଙ୍କ ଜୀବନ ଓ ଜୀବିକା ଉପରେ ପଡୁଛି ପ୍ରଭାବ। ଜାତୀୟ ରାଜପଥ କଡ଼ରେ ଏଭଳି ହୋଟେଲରୁ ମଦ୍ୟପାନ କରି ଗାଡ଼ି ଚାଳନା କରିବା ଦ୍ୱାରା ଅନେକ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି ବାଇକ୍ ଆରୋହୀ। ତେବେ ଆମେ ଆଶା କରିବା, ଖବର ପ୍ରସାରଣ ପରେ ଯାଜପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ରାଜପଥ ପାର୍ଶ୍ୱରେ ଗଢ଼ି ଉଠୁଥିବା ଏଭଳି ଫ୍ୟାମିଲି ରେଷ୍ଟୁରାଣ୍ଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ପରିଚୟ ଦେଲେ ଆଜ୍ଞା।
ମୁଁ ଆଜ୍ଞା ଗୋଟେ ସ୍କୁଲର ହେଡମାଷ୍ଟର ଅଛି।
କଣ ଦେଖିଲେ କ୍ରିଷ୍ଣା ହୋଟେଲ ଆସିକି ଆଜ୍ଞା?
ଆଦୌ ଖାଇବା ପିଇବା ସମ୍ପୂର୍ଣ୍ଣ ଅବ୍ୟବସ୍ଥା।
ଯୋଉ
ଆଜ୍ଞା, ମୁଁ ଆସିଲି, ମଟନ ମିଲ୍ ଖାଇଲି, ଅଥଚ ପେଟ ଦର ପେଟା ହେଇକିରି ପାଣି ପେଟେ ପିଇକିରି ମୁଁ ଆଜ୍ଞା ଏଠୁ
ତ ଆପଣ ତ ହକ ପଇସା ଦେବେ, ଦରପେଟା ହବା କାରଣ କଣ?
ମାଗିଲେ ସେମାନେ ଦଉନାହାନ୍ତି, କହୁଛନ୍ତି ପଛରେ ଦେଲେ ପଇସା ଅଲଗା ପଡିବ। ତେଣୁ ପେଟ ପୁରେଇବୁ ଆମେ? ଦିଟା ମିଲ୍ ଖାଇ ପେଟ ପୁରେଇବୁ ଏଠି? ତେଣୁ ବାଧ୍ୟ ହେଇକିରି ପାଣି ପିଇକିରି ପେଟ ଆମେ ଏଠୁ
ତ ଆମର ପଦାରେ ଯୋଉ ହୋଟେଲ ସହିତ ପଦାରେ ଯୋଉ ହୋଟେଲରେ ଖାଇବା, ତ ସେଠି ଆମେ ଗୋଟେ
50 ଟଙ୍କାରେ ଆଜ୍ଞା ଖାଇଲେ ପଦା ହୋଟେଲରେ ପେଟ ପୁରୁଛି।
କଣ ଏଠି ମନମୁଖୀ ଶାସନ ଚାଲିଛି ନା କଣ ଏଠି ହେଇଛି ଆଜ୍ଞା?
ଆଜ୍ଞା, ମନମୁଖୀ। ତାଙ୍କର ଯୋଉମାନେ ହୋଟେଲ ବୟ ଅଛନ୍ତି, ମାଗିଲେ ଆସୁନାହାନ୍ତି କି ଅନେଇକିରି ପଳେଇ ଯାଉଛନ୍ତି। ଡାକିଲେ ପାଞ୍ଚ ଥର କି ପାଖକୁ ଆସୁନାହାନ୍ତି।
ଆମର ସିଙ୍ଗାପୁର।
କଣ ହେଇଛି? ଆପଣ ଯୋଉ ଆଜି କ୍ରିଷ୍ଣା ହୋଟେଲରେ ଖାଇବା ଖାଉଥିଲେ, କଣ ଅସୁବିଧା ହେଇଛି କହିଲେ ଟିକେ ଆଜ୍ଞା?
ସବଜ ତରକାରୀ ଟିକେ ମାଗିଲା ବେଳକୁ କହିଲେ ଡବଲ ନାହିଁ।
ତ ଆପଣ ତ ଗୋଟେ ମିଲ୍ର ପଇସା ଦେଇ ଖାଉଛନ୍ତି, ଡବଲ ନାହିଁ କଣ ପାଇଁ? ଆଉ କର୍ତ୍ତୃପକ୍ଷ କଣ କହିଲେ ଆଜ୍ଞା?
କହିଲେ ଡବଲ ନାହିଁ, ଆମେ ସେମିତି ଉଠିଲୁ ଆଉ କଣ।
କାଶୀନାଥ ସେଠି।
ଆଜ୍ଞା।
ମୁଁ ହୋଟେଲକୁ ଆସିଥିଲି ଖାଇବାକୁ। ମୋତେ ଖାଇବାକୁ ଦେଇକିରି ପାଣି ମାଗିଲା ବେଳକୁ ତିନି ଥର ପରେ ବୋତଲ ପାଣି ନାହିଁ।
ଯେହେତୁ ଆମେ ଦେଖିଲୁ କି ଗୋଟେ ବଡ ରେଷ୍ଟୁରାଣ୍ଟ ଅଛି, ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି।
ଆମେ ଆସିଥିଲୁ 15 ଜଣ ଏଠି, କହିଲି ଭଲ ହୋଟେଲ, ଭଲ ଖାଇବା ହବ, ଚାଲ। କିନ୍ତୁ ଏଠି ଦେଖିଲା ବେଳକୁ ମୁଁ କହିଲି ଟିକେ ତରକାରୀ ପଛରେ ଦଉନା, କହିଲେ ନା, ସେଟା ଦିଆହବନି।
ଯେହେତୁ ଆପଣ ଗୋଟେ ମିଲ୍ ଖାଇବେ, 70 ଟଙ୍କା ଦେବେ, ପଛରେ କେଇ ଥର ଲାଗିବ ଆଜ୍ଞା?
ପଛରେ ଯାହା ହେଲେ ଦେବେ।
କଣ ଚାଲିଛି ଏଠି ଆଜ୍ଞା କହିଲେ ଟିକେ?
ଏଠି ଭଲ ନୁହଁ।
ଯାଜପୁରରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।